4 ତାର 12 ପଦ। ପୁସ୍ତକ 4 ଅଧ୍ୟାୟ 12-13 ପଦ ଆମେ ପାଠ କରିବା।
4 ଆଉ 13।
ହଁ। 12-13 ପଦ।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡଗଠାରୁ ତୀକ୍ଷ୍ମତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କର ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉନ୍ମୁକ୍ତ ଓ ଅନାବୃତ ଅଟେ।
ପ୍ରଭୁ ଏ ପଠିତ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ତୁମେ ବାକ୍ୟରେ କଥା କହିବା ପରମେଶ୍ୱର। ପ୍ରଭୁ, ତୁମେ ବାକ୍ୟ ରୂପୀ ପରମେଶ୍ୱର ଅଟ। ପ୍ରଭୁ, ବାକ୍ୟ ବିହୀନେ ଆମମାନେ ଶୂନ୍ୟ। ତେଣୁ ବାପା, ତୁମେ ବାକ୍ୟ ଦ୍ୱାରା ସମସ୍ତ ବିଷୟ କାର୍ଯ୍ୟ କରିଛ। ଆମେ ବାକ୍ୟକୁ ନିଜସ୍ୱ ନେବୁ, ବାକ୍ୟ ଶୁଣିବୁ, ଏଥିପାଇଁ ସାହାଯ୍ୟ କର। ପ୍ରତ୍ୟେକ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ଆଜିର ଦିବସ ମଧ୍ୟରେ ଦୟା କରିଛ, ଉତ୍ତମ ଉଠାଇବା ପାଇଁ ସାହାଯ୍ୟ କର। ଆରମ୍ଭରୁ ଶେଷ ଯାଏ ତୁମେ ପରିଚାଳନା କର ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା। ତୁମେ ଗୌରବ, ମହିମା, ପ୍ରଶଂସା ପାଅ। ଯୀଶୁ ନାମରେ ମାଗୁଛୁ, ଆମେନ୍।
Amen, amen, amen.
Praise the Lord.
Praise
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଆଶା କରେ ସମସ୍ତେ ବାକ୍ୟ ନିମନ୍ତେ ପ୍ରସ୍ତୁତ ହେଇଥିବେ। ଆପଣ ଦୟାକରି ଅନ୍ୟ ମନସ୍କ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ବାକ୍ୟ ନିକଟକୁ ଆମେ ଯିବା। ବାକ୍ୟ ଯେତେବେଳେ ଆମେ ବାକ୍ୟ ପଢୁଛୁ, ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ସ୍ଥାନରେ ଆମେ ଦେଖିପାରୁଛୁ। ଈଶ୍ୱରଙ୍କ ବାକ୍ୟ ଲେଖାଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି ଏବଂ ସେ କାର୍ଯ୍ୟ କରିଥାଏ। ତା ସହିତ ଆମେ ଦେଖିବା ପୁଣି ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର। ଦ୍ୱିଧାର ମାନେ ଆମେ ଦେଖିପାରୁଛୁ, ଦ୍ୱିଧାର ମାନେ ଦ୍ୱିଧାର ଖଡ୍ଗ ଠାରୁ ଅନେକ କେତେଟା ବିଷୟ ଉଭୟ ପଟେ ଧାର ଥିବ ଆଉ ତାଠାରୁ ମଧ୍ୟ ତୀକ୍ଷ୍ଣତର ଲେଖା ହେଇଛି। ଅନେକ ଲୋକେ କହନ୍ତି ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ, ଏତିକି ସମାପ୍ତ କରୁଛନ୍ତି। ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ ନୁହେଁ, ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ମାନେ ଦ୍ୱିଧାର ଖଡ୍ଗ ଧାର ଠାରୁ ମଧ୍ୟ ଅଧିକ ତୀକ୍ଷ୍ଣତର। ତେଣୁ କେବେ ଆମେ ବାକ୍ୟ କହିବା ସମୟରେ ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ ବୋଲି କେବେ କହିବା ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। ଏହା ତାପରେ କମା ଅଛି। ଏଣୁ ମୋର ପ୍ରିୟ ଭାଇ ଭଉଣୀ, ଆଉ ଯଦି ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ସେ କଣ କଣ କରିପାରେ ଏଇ ସ୍ଥାନରେ ଲେଖାଯାଇଛି। ଆଉ ପ୍ରାଣକୁ ଓ ଆତ୍ମାକୁ, ଗ୍ରନ୍ଥିକୁ ଓ ମଜ୍ଜା ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ହାଲେଲୁୟା।
ହାଲେଲୁୟା।
ଯଦି ଗୋଟେ ଖଡ୍ଗରେ କାହାକୁ ଆଘାତ କରାଯାଏ, ସେ ଜାଗା କେବଳ ବଥା ହୋଇଥାଏ ଏବଂ ସେ ଜାଗା ବଥା ହୁଏ ଆଉ ସେ ସ୍ଥାନ ହିଁ ବଥା ହେଇଥାଏ। କିନ୍ତୁ ଏ ସ୍ଥାନରେ ଲେଖାଯାଇଛି ଈଶ୍ୱରଙ୍କ ବାକ୍ୟ ଯେ କେତେ ଜାଗାରେ ତାର କାର୍ଯ୍ୟ କରିଥାଏ। ପ୍ରଥମେ ପ୍ରାଣ, ଅନେକ ପ୍ରାଣକୁ, ଦ୍ୱିତୀୟରେ ଆତ୍ମାକୁ, ଆଉ ଯାହାକି ଗ୍ରନ୍ଥି, ଆମର ଚର୍ମ ଦେଖ, ଗ୍ରନ୍ଥି ଓ ମଜ୍ଜା, ଆଉ ଗ୍ରନ୍ଥି ଅଛି ତାର ମଜ୍ଜା, ଯୋଉ ଭିତରେ ମଜ୍ଜା ଅଛି, ବିଚ୍ଛେଦ ପର୍ଯ୍ୟନ୍ତ। ଦେଖ, ପ୍ରାଣ, ଗ୍ରନ୍ଥି, ମଜ୍ଜା ତିନିଟା ବିଷୟ ଏଇ ବାକ୍ୟ ଭେଦିଥାଏ, ମାନେ ଭେଦ କରିଥାଏ, ମାନେ ତାହା ଯାଇଥାଏ। ଏଣୁ ମୋର ପ୍ରିୟ ଭାଇମାନେ, କାହିଁକି ଏଇ କଥା ଈଶ୍ୱରଙ୍କ ବାକ୍ୟ ଯେ ଏତେ ଦ୍ୱିଧାର ଖଡ୍ଗ ଠାରୁ ଅତର? କାରଣ ବାକ୍ୟ ହଉଛି ଈଶ୍ୱରଙ୍କର, ଶକ୍ତି ହଉଛି ଈଶ୍ୱରଙ୍କର। ଏବଂ ଯେତେବେଳେ ଆମେ ବାକ୍ୟ ଠିକ ଭାବରେ ଉଚ୍ଚାରଣ କରିବା, ସେଇ ବାକ୍ୟ ସେ ଶକ୍ତି ଦ୍ୱାରା ପ୍ରଭୁ ଆମମାନଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି। କାରଣ କାହିଁକି ଏ କଥା ପ୍ରଭୁ ଯେତେବେଳେ ପରମେଶ୍ୱର ଆଦ୍ୟରେ କଣ ଥିଲେ? ନିଜେ ଈଶ୍ୱର ଆଦ୍ୟରେ କୌଣସି ରୂପ ନଥିଲେ, କୌଣସି ଆକାର ନଥିଲେ। ସେ ପ୍ରଥମେ କଣ ଥିଲେ? ବାକ୍ୟ ଥିଲେ। ଈଶ୍ୱର ଆଦ୍ୟରେ କଣ ଥିଲେ? ବାକ୍ୟ ଥିଲେ। ସେହି ବାକ୍ୟ କିଏ ଥିଲେ? ଈଶ୍ୱର ଥିଲେ।
ଥିଲେ।
ଏଣୁ ମୋର ଏହା ବୁଝିବାକୁ ପଡିବ, ବାକ୍ୟ ହଉଛି ଈଶ୍ୱର। କାରଣ ଏଥିପାଇଁ ପରମେଶ୍ୱର ଆମେ ଦେଖିବା, ଆଦି ଏକ ଅଧ୍ୟାୟ ଦେଖିଲେ ଆମେ ଜାଣିପାରୁଛୁ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ମଣ୍ଡଳ ଆକାଶ ସୃଷ୍ଟି କଲେ। କେମିତି ସୃଷ୍ଟି କଲେ? ନିଜ ହାତରେ ହସ୍ତରେ ସୃଷ୍ଟି କରିନାହାନ୍ତି। ତାଙ୍କର ସୃଷ୍ଟି କେବଳ ବାକ୍ୟ ଦ୍ଵାରା ସୃଷ୍ଟି ହେଲେ। ତାଙ୍କ ସୃଷ୍ଟି କହିବା ଦ୍ଵାରା, କହିବା ହଉଛି ଗୋଟେ ବାକ୍ୟ ଉଚ୍ଚାରଣରେ ସେ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି। ଯଦି ଆମେ ଆଦି ପୁସ୍ତକ ଏକ ଅଧ୍ୟାୟ ଆମେ ପଢିବା, ଟିକି ନିକି ସମସ୍ତେ ବାକ୍ୟରେ ଦୀପ୍ତି ହଉ ଦୀପ୍ତି ହେଲା, ମାନେ ଜଳ ମଧ୍ୟରେ ସମସ୍ତ ଜୀବଜନ୍ତୁ ହଉ ଜୀବଜନ୍ତୁ ହେଲା, ଏବଂ ସମସ୍ତ ସୂର୍ଯ୍ୟ ହଉ ସୂର୍ଯ୍ୟ ହେଲା, ଚନ୍ଦ୍ର ହଉ ଚନ୍ଦ୍ର ହେଲା, ଏ ପୃଥିବୀ ହଉ ପୃଥିବୀ ହେଲା, ଏ ସମସ୍ତ କୌଣସି ପରମେଶ୍ୱର ହାତରେ ସୃଷ୍ଟି କରିନାହାନ୍ତି। ଏହା ଆମେ ଜାଣିବାକୁ ପଡିବ। କୌଣସି ପରମେଶ୍ୱର ନିଜ ହସ୍ତରେ ସୃଷ୍ଟି କରିନାହାନ୍ତି, କେବଳ ବାକ୍ୟ କହିବା ଦ୍ୱାରା ପରମେଶ୍ୱର ସେଇ ବାକ୍ୟ ଦ୍ୱାରା ସମସ୍ତ ଏଇ ପୃଥିବୀ, ଏଇ ସମୁଦ୍ର, ଏଇ ସମସ୍ତ ଗଛ ଲତା ସବୁ ଜୀବଜନ୍ତୁ ସୃଷ୍ଟି ହେଇଛି। କିନ୍ତୁ ଗୋଟେ ବିଷୟ, ପରମେଶ୍ୱର ହାତରେ କାହାକୁ ସୃଷ୍ଟି କରିଛନ୍ତି? ପରମେଶ୍ୱର କାହାକୁ ସୃଷ୍ଟି କରିଛନ୍ତି ହାତରେ?
ମନୁଷ୍ୟକୁ ଆଜ୍ଞା। ଆଜ୍ଞା, ଆଦମକୁ।
ଆଦମ ହବାଙ୍କୁ ହାତରେ ସୃଷ୍ଟି, ନିଜେ ହାତରେ ଗଲେ ନିଜ ସାଦୃଶ୍ୟରେ। ଏଣୁ ମନୁଷ୍ୟ ହଉଛି ସବୁଠୁ ଶ୍ରେଷ୍ଠ ପ୍ରାଣୀ ଅଟେ। ଏଣୁ ସମସ୍ତେ କହିବା ଦ୍ଵାରା ସୃଷ୍ଟି ହେଇଛି, କିନ୍ତୁ ମନୁଷ୍ୟକୁ ପରମେଶ୍ୱର ନିଜ ହାତରେ ଗଢିଲେ ନିଜ ସାଦୃଶ୍ୟରେ। ଏଣୁ ମୋର ପ୍ରିୟ ଭାଇ, ଆମେ ଈଶ୍ୱରଙ୍କ ସହିତ ଆମେ ସମାନ ଅଟୁ। ଏଣୁ ଏଇ ସ୍ଥାନ କାହିଁକି ଏ କଥା କହିଲି? ସେଥିପାଇଁ ଈଶ୍ୱରଙ୍କ ବାକ୍ୟ, ପରମେଶ୍ୱର ସେ ବାକ୍ୟ ଯେମିତି, ଆମେ ବି ସେଇ ବାକ୍ୟ ଠିକ ଭାବରେ ଉଚ୍ଚାରଣ କରିବା, ଠିକ ହୃଦୟଙ୍ଗମ କରିବା, ଆମେ ବି ସେହିପରି ଆମ ଆଜ୍ଞାରେ ସମସ୍ତ କାର୍ଯ୍ୟ ହବ। ହେଲେ ତାହେଲେ ଆମେ କୌଣସି ସାଧାରଣ ବିଷୟ ନୁହଁ। ଆମେ ଗୋଟେ ଜଣେ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ସମ୍ମୁଖରେ ଆମେ ଗୋଟେ ମହାନ ଲୋକ ଅଟୁ। ଏଣୁ ଆମେ କେମିତି ଆମେ ନିଜକୁ ଆମେ ମହାନତା ପ୍ରକାଶ କରିବା? ଏଣୁ ମୋର ପ୍ରିୟ ଗୋଟେ ବିଷୟ କାହାଣୀ କହିଲେ ଆପଣ ଜାଣିପାରିବେ। ଆଉ ଗୋଟେ ଜାଗାରେ ବିଲୁଆ ଦୁଇଟା ଥିଲା, ତା ସହିତ ଗୋଟେ ସିଂହ ଛୁଆ ମଧ୍ୟ। କେମିତି ସେ ମାନେ ସିଂହ ଛୁଆମାନଙ୍କୁ ଜନ୍ମ ନେଲେ, ସେ ତିନିଟା ଜନ୍ମ କରିଥିଲେ, ସେ ଦୁଇଟା ନେଇକି ଗୋଟେ ଛାଡ଼ିଲା। କିନ୍ତୁ ଛାଡ଼ିଲା ପରେ ସେ ସିଂହ ଯେ ବିଲୁଆମାନଙ୍କ ସହିତ କେମିତି ସାଥୀ ହେଇଗଲା। ତେଣୁ ସେମାନେ ବଢିଲା ବଢିଲା ବଢିଲା, ପ୍ରାୟ 4-5 ବର୍ଷ ବିଲୁଆମାନଙ୍କ ସହିତ ସେ କେବଳ ବୁଲୁଛି। ତେଣୁ ଯେତେବେଳେ ବିଲୁଆମାନଙ୍କ ସହିତ ସେ ବୁଲୁଛି, ଆଉ ତାଙ୍କର ଆକାର ତ ପୁରା ଅଲଗା, କାହିଁକି ସିଂହ ତ ବହୁତ ବଳବାନ। ଏଣୁ ସେମାନେ ଯାହା କରୁଛନ୍ତି ବିଲୁଆ ମାନେ ଯେ ସେମାନେ ସେ ମଧ୍ୟ ସେଇ ଇଏରେ ଅଛନ୍ତି। କିନ୍ତୁ ଦିନେ କଣ ହେଲା ଯେ ଆଉ ସିଂହ ହଠାତ ଏଇ ତାର ସିଂହ, ବଡ ସିଂହ ତାକୁ ହଠାତ୍ ତାକୁ ଦେଖିଲା, ଆରେ ତୁମେ କୋଉଠି ଅଛୁ ଏ ଜାଗାରେ? ତୁମେ ତ ଆମର ଜାତି, ତୁମେ କେମିତି ଏଇ ଜାଗାରେ ଅଛୁ? ଆସ, ତୁମେ ଆମ ନିକଟକୁ ଆସ। କିନ୍ତୁ ସେ ସିଂହ ଜମା ଯାଉନି। କାହିଁକି? ସେ ପିଲାଦିନରୁ ସେଟା ବଢି ଅଛି। ଏଣୁ ଦିନେ ସିଂହ, ଏ ସାନ ଛୁଆ ସିଂହ ଏବଂ ବିଲୁଆ ପାଣି ପିଇବାକୁ ଯାଉଛନ୍ତି। ଯେତେବେଳେ ପାଣି ପିଇବାକୁ ଯାଉଛନ୍ତି, ସେଇ ସମୟ ସେ ଦେଖୁଛି ସେ ପାଣିରେ ଆଉ ବିଲୁଆ ମାନଙ୍କ ରୂପ ଅଲଗା ଏବଂ ନିଜର ରୂପ ସେ ଦେଖୁଛି। ଆରେ ସତରେ କିନ୍ତୁ ମତେ ସେଦିନ କହୁଥିଲା ତାଙ୍କ ପରି ତ ମୁଁ ସେ ପାଣି ଦ୍ଵାରା ସେ ନିଜ ଛାୟା ଦେଖୁଛନ୍ତି କ୍ଲିୟର ଭାବରେ, ଏବଂ ସେ ଜାଣିପାରୁଛି ଯେ ମୁଁ ତ ଗୋଟେ ଯେ ମତେ କହୁଥିଲା ସେହିପରି ମୁଁ ସେଇ ଜାତି।
ଯେ କଣ କରିବି, କାରଣ ସେ ପରିସ୍ଥିତିରେ ସେ ଆଉ ସେଇ ପରିସ୍ଥିତି ବଢିଛି, ଯଦ୍ୱାରା କି ସେ ନିଜକୁ ପରେ ଜାଣୁଛି ଯେ ମୁଁ ପ୍ରକୃତରେ ସେ ଯିଏ ମତେ ଯିଏ କହୁଥିଲା ପଶୁ, ସେହିପରି ମୁଁ ଅଟେ। ଏଣୁ ସେ ଜାଗାକୁ ସେ ପରିତ୍ୟାଗ କରି ସେ ଚାଲିଗଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେହିପରି ଆଜି ଅନେକ ପରମେଶ୍ୱର ଆଜି ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ଆହ୍ୱାନ କରିଛନ୍ତି, ଡାକିଛନ୍ତି। ହଁ, ଆମେ ଗୋଟେ ରାଜକ ଯାଜକ କୁଳ ଅଟୁ, ଆମେ ଈଶ୍ୱରଙ୍କ ସନ୍ତାନ ସନ୍ତତି ଅଟୁ, ଆମେ ଧାର୍ମିକ ଗଣିତ ଅଛୁ। ଏହା ଆମେ ନ ଜାଣି ଆମେ ଏଇ ବିଲୁଆମାନେ, ଏ ଜାଗତିକ ଲୋକମାନେ ଯେମିତି ଅଛନ୍ତି, ଆମେ ସେମିତି ଆମର କାର୍ଯ୍ୟ ଦେଖାଉଛୁ। କିନ୍ତୁ ପରମେଶ୍ୱର ଆମକୁ ଯେତେବେଳେ ଡାକିଛନ୍ତି, ଆମେ ସ୍ୱତନ୍ତ୍ର ଲୋକ ଅଟେ। ତେଣୁ ମୋର କହିବା ଉଦ୍ଦେଶ୍ୟ, କାରଣ ପରମେଶ୍ୱର ଆମେ ନିଜ ହାତରେ ନିଜ ସଦୃଶ୍ୟ ଗଢ଼ିଛନ୍ତି। କାହିଁକି ଗଢ଼ିଛନ୍ତି ଏ ବିଷୟ ଆମେ ଆଲୋଚନା କରିବା। କାରଣ ପରମେଶ୍ୱର ସେ ବାକ୍ୟ ଆମ କଣ ଅସ୍ଥି ମଜ୍ଜା ପ୍ରାଣ ସବୁ ବିଚ୍ଛେଦ ପର୍ଯ୍ୟନ୍ତ ଆମ ପରିଭେଦ କରି ଆମ ହୃଦୟର ଯାହା ଚିନ୍ତା ଅଛି ଓ ଭାବର ସୂକ୍ଷ୍ମ ବିଚାରକ ସେ ସମସ୍ତ କରିଛନ୍ତି। ଆମମାନଙ୍କୁ ବିଚାର ଶକ୍ତି ଦେଇଛନ୍ତି, ଆମମାନଙ୍କୁ ନିଜ ବାକ୍ୟ ଦ୍ଵାରା ଆମକୁ ପରିଷ୍କୃତ କରିଛନ୍ତି। ମାନେ ହୃଦୟ, ଗ୍ରନ୍ଥି, ପ୍ରାଣ ସମସ୍ତ ଭେଦ କରି ସେ ଆମମାନଙ୍କର ସମସ୍ତ ଚିନ୍ତା ଓ ଭାବର ସୂକ୍ଷ୍ମ ସେ ଆମମାନଙ୍କୁ ବିଚାର କରିଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ସେ ଯଦି ଆମେ 13 ପଦ ଆମେ ଦେଖିପାରୁଛୁ ଯେ ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଲୁଚିବାର ନାହିଁ କି ସେ ଲୁଚିବ ନାହିଁ, ଅପ୍ରକାଶିତ ନୁହେଁ। ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ବିନାଶ ଦେବାକୁ ହବ, ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ସମ୍ମୁଖରେ ଆମେ ସବୁ ଉଲଙ୍ଗତା। ଈଶ୍ୱର ସମସ୍ତ ଆମର ବିଷୟ, ହୃଦୟ, ପ୍ରାଣ, ଅସ୍ଥି ସବୁ ଦେଖୁଛନ୍ତି। ଆମ ହୃଦୟ ସେ ଚିନ୍ତାର ଭାବନା ଆମକୁ ଜାଣୁଛନ୍ତି, କାରଣ ବାକ୍ୟରେ ଜୀବନ ଅଛି। ତେଣୁ ମୁଁ ଆଜି କହିବା ଉଦ୍ଦେଶ୍ୟ ଯେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆମମାନଙ୍କ ହୃଦୟରେ ରଖିବା ପାଇଁ ସେ ଦାବି କରୁଛନ୍ତି। ଈଶ୍ୱରଙ୍କ ବାକ୍ୟ କଣ? ବାକ୍ୟ ହଉଛି ଯୀଶୁ ନିଜେ ଅଟନ୍ତି। କାରଣ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ, ସେଇ ବାକ୍ୟ ଈଶ୍ୱର ଥିଲେ, ବାକ୍ୟ ହଉଛି ଯୀଶୁ ନିଜେ। ଏଣୁ ଯେତେବେଳେ ଆମେ ବାକ୍ୟକୁ ସୂକ୍ଷ୍ମ ରୂପେ, ବାକ୍ୟକୁ ଆମେ ଠିକ ଭାବରେ ଆମେ ଶୁଣିବା, ଧ୍ୟାନ କରିବା, ଆମେ ବାକ୍ୟ ରୂପୀ ଆମେ ମଧ୍ୟ ପରମେଶ୍ୱରଙ୍କ ସଦୃଶ୍ୟ, ଯୋଉ ସୃଷ୍ଟି କରିଛନ୍ତି ତାଙ୍କ ସାଦୃଶ୍ୟରେ ତାଙ୍କ ହସ୍ତରେ ଗଢ଼ିଛନ୍ତି, ସେହିପରି ଆମେ ହେଇପାରିବା। ତେଣୁ ଆସନ୍ତୁ ଆମେ ଗୋଟିଏ ପଦ ପଢ଼ିଲେ ଆପଣମାନେ ଜାଣିପାରିବେ। ଯିରିମିୟ 23:29 ପଦ। ଯିରିମିୟ 23:29 ପଦ।
ସଦାପ୍ରଭୁ କହନ୍ତି, ଆମ୍ଭମାନଙ୍କର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ ଓ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୀ ତୁଲ୍ୟ ନୁହେଁ।
ହଁ, ଯିରିମିୟ 23:29 ପଦ ଦେଖନ୍ତୁ, ଲେଖା ହେଇଛି କଣ? ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ ଅଗ୍ନି ସ୍ୱରୂପ ନୁହେଁ ଓ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ପରି, ହାତୁଡ଼ି ତୁଲ୍ୟ ନୁହେଁ। ଏଇ ସ୍ଥାନ ମୋର ପ୍ରିୟ ଭାଇ ଆମେ ଜାଣିପାରୁଛୁ ଈଶ୍ୱରଙ୍କ ବାକ୍ୟ କଣ। ଆମେ ଏଇ ସ୍ଥାନ ଜାଣିପାରୁ ସଦାପ୍ରଭୁ କହନ୍ତି, ଏହା ସଦାପ୍ରଭୁ କହନ୍ତି ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ। ଅଗ୍ନି କଣ କରିଥାଏ? ଅଗ୍ନି ସମ୍ପୂର୍ଣ୍ଣ ଧ୍ୱଂସ କରିଥାଏ, ଅଗ୍ନି ସମ୍ପୂର୍ଣ୍ଣ ଉଡ଼େଇଥାଏ, ଅଗ୍ନି ସମ୍ପୂର୍ଣ୍ଣ ପାଉଁଶ କରିଥାଏ। ଈଶ୍ୱରଙ୍କ ବାକ୍ୟ ଏତେ ଶକ୍ତିଶାଳୀ ଅଗ୍ନି ସ୍ୱରୂପ ଅଟେ। ତେଣୁ ଈଶ୍ୱରଙ୍କ ବାକ୍ୟ ଅନେକ ମନୁଷ୍ୟକୁ ମଧ୍ୟ ଅବାଧ୍ୟ ହେତୁ ସଚାରକାର ମଧ୍ୟ କରିଥାଏ। ମୋର ପ୍ରିୟ ମାନେ, ଆଜି ବାକ୍ୟ ଆମେ ଦେଖିବା ଯେ କେମିତି ଅଗ୍ନି, ଈଶ୍ୱରଙ୍କ ବାକ୍ୟ କେମିତି ଅଗ୍ନି, ମାନେ 450 ବାଲ ଦେବତା, ଦୁଇଟା ସେମାନେ ବେଦୀ ନିର୍ମାଣ କଲେ, ଇଆଡ଼େ ଏଲିୟ ଜଣେ, ଈଶ୍ୱରଙ୍କ ଦାସ ଏଲିୟ ଜଣେ, କିନ୍ତୁ 450 ବାଲ ଦେବତା ସେ ସ୍ଥାନରେ ଅଛନ୍ତି। ଯେ ସେମାନେ ଆଲୋଚନା କରୁଛନ୍ତି କିଏ ପ୍ରକୃତ ଈଶ୍ୱର ଅଟନ୍ତି, କିଏ ପ୍ରକୃତ ସୃଷ୍ଟିକର୍ତ୍ତା ଅଟନ୍ତି। ଏମାନେ ଆଲୋଚନା ମଧ୍ୟରେ, ହଉ ଠିକ ଅଛି, ଆମେ ଦୁଇଟା ବେଦୀ ନିର୍ମାଣ କରିବା, ଯାହାର ବେଦୀରେ ଯେ ଅଗ୍ନି ଆସି ଗ୍ରାସ କରିବ ସେ ହେଉଛନ୍ତି ପ୍ରକୃତ ଈଶ୍ୱର ପ୍ରକୃତ, ଏବଂ ଯିଏ ନ କରିପାରେ ସେ ନୁହେଁ। ଏଣୁ କେବଳ 450 ବାଲ ଦେବତା, ଅନେକ ପୂଜାରୀ ମାନେ, ବାଲ ଦେବତାର ପୂଜାରୀ ମାନେ 450 ଗୋଟେ ପଟେ ଅଛି, ଗୋଟେ ପଟେ ଏଲିୟ ଈଶ୍ୱରଙ୍କ ଦାସ। ଏଣୁ ମୋର ପ୍ରିୟ ଭାଇ ଭଉଣୀ, ସେମାନେ ଅଲ୍ଟର ମାନେ ବେଦୀ ନିର୍ମାଣ କଲେ। ବେଦୀ କେମିତି ନିର୍ମାଣ କରାଯାଏ ଆପଣମାନେ ଯେମିତି ବେଦୀ ଗୋଟେ ମଶାଣି ବିଷୟ ଆପଣ ଦେଖିବେ, ଜଣକୁ ପୋଡ଼ାଯାଏ, ପୋଡ଼ିବା ପାଇଁ କେମିତି ହିନ୍ଦୁ ଲୋକମାନେ ବେଦୀ ନିର୍ମାଣ କରନ୍ତି, କାଠ ସାଇଡରେ ଚାରି କୋଣ ସବୁ ଏପଟେ ସେପଟେ ରଖନ୍ତି, ଚାରି କୋଣ କରନ୍ତି। ଠିକ ସେପରି ଆଉ ବାଲ ଦେବତା 450 ବାଲ ଦେବତା ପୂଜାରୀ ମାନେ ବେଦୀ ନିର୍ମାଣ କଲେ। ଇଆଡ଼େ ଏଲିୟ ଗୋଟେ ନିର୍ମାଣ କରିଛନ୍ତି, ସେ 12 ଗୋଷ୍ଠୀ ପଥର ଆଣିଲେ, ତାପରେ ରଖିଲା ତଳେ, ତାପରେ ସବୁ କାଠ ସେ ମଧ୍ୟ ତାକୁ ନିର୍ମାଣ କରିଛନ୍ତି। ଏଣୁ ଏଲିୟ କହୁଛନ୍ତି, ଆଉ ଦେଖ ତମେ ଅତି ଗହଳି ଲୋକ, ତମେ ବେଶୀ ତମର ଅଧିକ ବେଶୀ ଲୋକ ଅଛ, ତମେ ଆଗ ଡାକ ତମର ପରମେଶ୍ୱର କିଏ ତାହା ଆମେ ଜାଣିବା। ଏଣୁ ସେମାନେ ଯେତେବେଳେ ସେଇ ଅଲ୍ଟର କଲେ, ମାନେ ନିର୍ମାଣ କଲେ ଅତି ସୁନ୍ଦର ଭାବରେ, ତାପରେ ବଳିଦାନ ଦେଲେ, ରକ୍ତ ଦେଲେ, ସବୁ ଦେଲେ, ଡାକିଲେ, କିନ୍ତୁ ଡାକି ଡାକି କୌଣସି ତାଙ୍କର ବାଲ ଦେବତାର ଈଶ୍ୱର କୌଣସି ଦେବତା ଆସିନାହିଁ। ସେମାନେ ଏକ ଡାକୁଛନ୍ତି, ହୁଏତ ଏମାନେ 11ଟାରୁ ଡାକି ଡାକି 3ଟା ହେଇଯାଇଛି। ଏବଂ ଆମେ ଦେଖିପାରୁଛୁ ସେଇ ସମୟରେ ଜଣେ ଏଲିୟ କେବଳ ପ୍ରଭୁଙ୍କ କେମିତି ସେ ଡାକୁଛନ୍ତି। ତାପରେ ସେମାନେ ଯେତେବେଳେ ଡାକି ଡାକି ଥକିଗଲେ, ନିଜ ବଳିଦାନ କଲେ, ନିଜ ରକ୍ତ ଦେଲେ, ତଥାପି ଶୁଣିବାର ନାହିଁ। କିନ୍ତୁ ତାପରେ ଲାଷ୍ଟକୁ ଏଲିୟକୁ କହୁଛନ୍ତି, ଦେଖ ଆମର ଦେବତା ଆସିଲା ନାହିଁ, ତମର କୋଉ ଦେବତା ଅଛି ଆସିବ। ଏଣୁ ଏଲିୟ ନିର୍ମାଣ କଲେ ଅତି ପ୍ରାଞ୍ଜଳ ଭାବରେ, ଏବଂ ସେ କଲେ ଆଉ କଳସ ମଧ୍ୟରେ ପାଣି, ଅନେକ କଳସୀ ମଧ୍ୟ ପାଣି ପକାଇଦେଲେ, ଏତେ ଉଦା କଲେ। ଏବଂ ସେ ଡାକିଲେ, ହେ ପରମେଶ୍ୱର, ତୁମେ ସତ୍ୟ ଜୀବିତ ପରମେଶ୍ୱର, ମୁଁ ଜାଣେ ଆଜି ଏଇ ବାଲ ଦେବତା ମଧ୍ୟରେ, ଆଜି ଏଇ ଦେଶ ମଧ୍ୟରେ ତୁମେ ଯେ ପରମେଶ୍ୱର ତାହା ତମକୁ ଜାଣିବେ। ଯେତେବେଳେ ଡାକିଲେ, ଏହିପରି ଅଗ୍ନି ଆସିଲା ଯେ ସମସ୍ତ ସେ ବେଦୀକୁ ସମସ୍ତ ପାଣି ଉଦା ଥିବା ସମସ୍ତ ଗ୍ରାସ କରି ପାଉଁଶ କଲା। ଏଣୁ ମୋର ପ୍ରିୟ ଭାଇ ଭଉଣୀ, ସେହିପରି ଈଶ୍ୱରଙ୍କ ବାକ୍ୟ ଏଥିପାଇଁ ଏ ଜାଗା ଲେଖା ଅଛି ଯେ ସଦାପ୍ରଭୁଙ୍କ ବାକ୍ୟ ଅଗ୍ନି ସ୍ୱରୂପ ନୁହେଁ। ଏଟା କେମିତି ଏଲିୟ ଈଶ୍ୱରଙ୍କ ବାକ୍ୟକୁ ନିଜସ୍ୱ କରିଥିଲା, ଏଲିୟ ଈଶ୍ୱରଙ୍କ ବାକ୍ୟକୁ ସେ ବିଶ୍ୱାସ କରିଥିଲା, ଏଲିୟ ବାକ୍ୟ ହିଁ ଈଶ୍ୱର ବୋଲି ସେ ଜାଣିଥିଲା। ଆଜି ଅନେକ ଲୋକମାନେ ବାକ୍ୟ ପଢନ୍ତି, ଜାଣନ୍ତି, ଯେତେବେଳେ ବାକ୍ୟ ପଢିବା ନିମନ୍ତେ କେୟାରଲେସ୍ ହୁଅନ୍ତି, ମାନେ ବାକ୍ୟ ପଢିବା ସମୟ ରେସ୍ପନ୍ସ ନେଇନାହାନ୍ତି କି ଶୁଣିପାରେ, କାରଣ ବାକ୍ୟ ହେଉଛି ନିଜେ ଈଶ୍ୱର। ଏଣୁ ମୋର ପ୍ରିୟ ଭାଇମାନେ, ଆମେ କେମିତି ଅଗ୍ନି ସ୍ୱରୂପ ଆମେ ଜାଣିପାରୁଛୁ ଏ ଏଲିୟଙ୍କ ଦ୍ଵାରା। ତେଣୁ ଆସୁ ଆଉ ତାପରେ ଲେଖା ଅଛି, ଓ ପାଷାଣ ଓ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ। କାରଣ ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ତୁଲ୍ୟ, ପ୍ରତ୍ୟେକ ଅସ୍ଥି ମଜ୍ଜା ପ୍ରାଣ। ସେ ପାଷାଣ ମାନେ ଯୋଉ ଆମେ ପଥରକୁ ମାରି ମାରି ଆମେ ଚିପ୍ସ କରୁଛୁ, ସାନ ସାନ ପଥର ଗୁଡ଼ି ତିଆରି କରୁଛୁ, ଠିକ ସେପରି ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ସଦୃଶ। ଏତେ ବଡ ଗୁଣ୍ଡାଗିରି, ଏତେ ବଡ ହତ୍ୟାକାରୀ ମଧ୍ୟ ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ପରି, ହାତୁଡ଼ିରେ ସେ ବାଜିଲା ପରି ବାଜିବ, ସେ ଏତେ ନମ୍ର ହେବେ, ଏତେ ସରଳ ହେବ, ଯେହେତୁ ବଡ ପଥର ମଧ୍ୟ ଗୁଡ଼ି ପରି ହେଇଯାଏ, ଠିକ ସେହିପରି ହୋଇଥାଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ଆମେ ବାକ୍ୟକୁ ଯେତେବେଳେ ନିଜସ୍ୱ ନେବା, ସେ ବାକ୍ୟ ଆମମାନଙ୍କୁ ଅତି ତାଙ୍କର ଦିଧାର ଖଡ୍ଗଟା ଯୋଉ ତୀକ୍ଷ୍ଣତର ତାହା କାର୍ଯ୍ୟ କରିବ। ଯଦି ଆମେ ଦେଖିବା, ସେଇ ବାକ୍ୟ ଦ୍ୱାରା ହିଁ ଆମମାନେ ସମସ୍ତ ବିଷୟ ସ୍ୱତନ୍ତ୍ର ହେଇପାରିବା। ବାକ୍ୟ ଦ୍ୱାରା ହିଁ ଆମେ ସମସ୍ତ ବିଷୟରେ ଆମେ ଜିତି ପାରିବା। ଯେତେବେଳେ ଯିରିମିୟ ନିଜେ ଦୁର୍ବଳ ହେଲା, ମୁଁ କହିପାରିବି ନାହିଁ, ମୋ ଦ୍ୱାରା ହବ ନାହିଁ, କିନ୍ତୁ ପରମେଶ୍ୱର ଆଜି ଆମେ ସ୍ୱତନ୍ତ୍ର ନିଜ ହାତରେ ଗଢ଼ିଛନ୍ତି, ନିଜ ସଦୃଶରେ ଆମକୁ ବାକ୍ୟ ଦେଇ ସେ ଆମକୁ ଚାଲିବାକୁ ଶକ୍ତି ଯଦି ଦେଇଛନ୍ତି, ତାହା ଆମେ ଜାଣିବା। ଯେପରି ସେ ସିଂହ ଜାଣିନଥିଲା, ବିଲମାନଙ୍କ ସହିତ ରହୁଥିଲା, ଯେତେବେଳେ ସେ ଜାଣିଲା ଯେ ସେ ନିଜେ ବଳବାନ, ତାହା ସେ ପୃଥକ ଥିଲା। ଠିକ ସେହିପରି ଆଜି ମୁଁ କିଛି ନୁହେଁ, ପ୍ରଭୁ ଯେତେବେଳେ ଆମକୁ ଡାକିଛନ୍ତି, ଆମେ ସ୍ୱତନ୍ତ୍ର ପୃଥକ ହେଇବା ଦରକାର। ଯଦି ବାକ୍ୟ ଗୋଟେ ପଢିବା, ସେ।
ଯିରିମିୟ 5:14 ପଦ ଗୋଟେ ପଢନ୍ତୁ। ଯିରିମିୟ 5:14। ସେଇଟା ଲେଖା ହେଇଛି, ତୁମ୍ଭେମାନେ ଏଇ କଥା କହିବା ହେତୁରୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭର ମୁଖସ୍ଥିତ, ହଁ।
ତୁମେମାନେ ଏହି କଥା କହିବା ହେତୁରୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମର ମୁଖସ୍ଥିତ ଆମର ବାକ୍ୟକୁ ଅଗ୍ନିତୁଲ୍ୟ ଓ ଏହି ଲୋକମାନଙ୍କୁ କାଷ୍ଠତୁଲ୍ୟ କରିବା, ତାହା ଏମାନଙ୍କୁ ଗ୍ରାସ କରିବ।
ଗ୍ରାସ କରିବ। ମୋର ପ୍ରିୟ ଭାଇ ଭଉଣୀ, ଆମେ ଦେଖିପାରୁଛୁ, ସେଇ ଯଦି 13 ପଦ ପଢିଲେ ଆମେ ଜାଣିବା, ଆଉ ଭବିଷ୍ୟତ ବକ୍ତା ମାନେ ଆଉ ବାୟୁ ତୁଲ୍ୟ ହେବେ ଓ ସେମାନଙ୍କ ଅନ୍ତରରେ ବାକ୍ୟ ନାହିଁ, ସେମାନଙ୍କ ପ୍ରତି ଏହି ରୂପ କରାଯିବ। ଯାହା ପାଖରେ ବାକ୍ୟ ନାହିଁ, ସେମାନେ କେମିତି ହେବେ? ପାଉଁଶ ହେବେ। ସେମାନେ କେମିତି ହେବେ? ବସ୍ତୁ ତୁଲ୍ୟ ହେବେ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ପରମେଶ୍ୱର ବାକ୍ୟ ଦେଇଛନ୍ତି। ଯଦି ଆମେ ଯେଉଁମାନେ ବାକ୍ୟ ବିହୁନେ ଲୋକେ ଜଷ୍ଟ ଲାଇକ୍ ସେମାନେ ନର୍ମାଲ, ମାନେ ପାଉଁଶ ପରି, ସେମାନେ ଖଣ୍ଡ ବିଖଣ୍ଡ ହେବେ, ସେମାନେ ନିରାଶ ହେଉଥିବେ, ହତାଶ ହେଉଥିବେ, କାରଣ ସେମାନେ ସମସ୍ତ ବିଷୟରେ ଅଗ୍ନି ତୁଲ୍ୟ। ଅଗ୍ନି କଣ କରେ? ତାହେଲେ ଅଗ୍ନି ଜଳୁଥିବେ, ଅଗ୍ନି ପରି ଲୋକେ ରାଗୁଥିବେ, ଜଳୁଥିବେ ଏବଂ କାଷ୍ଠ ତୁଲ୍ୟ ସେମାନେ କଣ ହେବେ? ସେମାନେ ଧ୍ୱଂସ ହେବେ। ଏଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ହଉଛି ଈଶ୍ୱରଙ୍କର ବାକ୍ୟ। ସେଇ ବାକ୍ୟକୁ ଆମେ ଯେତେବେଳେ ନିଜସ୍ୱ କରିବା, ବାକ୍ୟକୁ ଆମେ ଈଶ୍ୱର ରୂପେ ଗ୍ରହଣ କରିବା, ସେଇ ବାକ୍ୟ ଆମମାନଙ୍କୁ ଅଗ୍ନିତୁଲ୍ୟ ବ୍ୟବହାର କରିବ, ଅଗ୍ନିତୁଲ୍ୟ ଆମେ ପାଉଁଶ ହେବା। ଯଦି ଗ୍ରହଣ କରିବା ବାକ୍ୟ ତୁଲେ, ଆମର ବାକ୍ୟ, ଆମର ମୁଖ ନିର୍ଗତ ବାକ୍ୟ ଅନେକ କାର୍ଯ୍ୟ କରିଥାଏ। ଯଦି ବାକ୍ୟ ନାହିଁ, ଆମେ ନିଜେ ପାଉଁଶ ପରି, ଅଗ୍ନି ପରି, କାଷ୍ଠ ପରି ଆମେ ପାଉଁଶ ହେଇଯିବା। ତେଣୁ ମୋର ପ୍ରିୟ ଭାଇ, ଏଇ ସ୍ଥାନରେ ଆସନ୍ତୁ ଆମେ ଦେଖିବା ଆଉ ଅନେକ ବାକ୍ୟ। କାରଣ ବାକ୍ୟ ଏଥିପାଇଁ ଲେଖାହେଇଛି, ଆମ୍ଭେ ବାକ୍ୟ ପଠାଇ କଣ କରିବା? ସୁସ୍ଥ କରିବା ବୋଲି ଲେଖା ହେଇଛି। ବାକ୍ୟରେ ସୁସ୍ଥତା ଅଛି। ଅନେକ ଲୋକେ ଯଦି ବାକ୍ୟ ଅଛି, ସେ ବାକ୍ୟ ଆମମାନଙ୍କୁ ହୃଦୟକୁ, ପ୍ରାଣକୁ, ଶରୀରକୁ ମଧ୍ୟ ସୁସ୍ଥ କରିବେ। ଗୀତ ସଂହିତା 107:20 ପଦ ପଢନ୍ତୁ। ଗୀତ ସଂହିତା 107:20।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି।
ମୋର ପ୍ରିୟ ଭାଇ ଭଉଣୀ, ଦେଖନ୍ତୁ ବାକ୍ୟର କେତେ ଶକ୍ତି ଅଛି। ସେ ଆପଣା ବାକ୍ୟ ପଠାଇ, କୋଉ ବାକ୍ୟ? ଯୀଶୁ ଖ୍ରୀଷ୍ଟ ନିଜେ ବାକ୍ୟ ଅଟନ୍ତି। ସେ ନିଜର ବାକ୍ୟ ପଠାଇ ସେ କଣ କରନ୍ତି? ସେ ରୋଗରୁ ମଧ୍ୟ ସୁସ୍ଥ କରନ୍ତି। ଆପଣ ବାକ୍ୟ ପଠାଇ ସେ ରୋଗରୁ ସୁସ୍ଥ କରନ୍ତି ଏବଂ ପ୍ରାଣକୁ ମଧ୍ୟ ସେ ସୁସ୍ଥ କରନ୍ତି। ମୋର ପ୍ରିୟ ଭାଇ ଭଉଣୀ, ବାକ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଆମେ ଜାଣିପାରୁଛୁ। ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି। ଦେଖ, ବାକ୍ୟରେ ସୁସ୍ଥତା ଅଛି ବାକ୍ୟରେ। ଆଉ ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ବିନାଶରୁ, ଆମେ ବିନାଶ ପଥରେ ଯାଉଛୁ, ବାକ୍ୟ ଯଦି ଆମେ ଶୁଣିବା, ନିଶ୍ଚିତ ଆମେ ଉଦ୍ଧାର ପାଇବା। ନିଶ୍ଚିତ ଆମେ ବାକ୍ୟ ଦ୍ୱାରା କେବଳ ଆମେ ରକ୍ଷା ପାଇବା। ତେଣୁ ବାକ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ଆମେ ନିଶ୍ଚିତ ଜାଣିପାରୁଛୁ। ତେଣୁ ମୋର ପ୍ରିୟ ଭାଇଭଉଣୀ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, କାରଣ ଦ୍ୱିଧାର ଖଡ୍ଗଠାରୁ ତାହା ତୀକ୍ଷ୍ଣତର ଅଟେ। ଯଦି ଆଉ ଗୋଟେ ଆମେ ପଢିଲେ ଆମେ ଜାଣିବା ଯେ ଗୀତ ସଂହିତା 147:15 ପଦ। ଗୀତ 147:15 ପଦ।
147ର ପଦ।
147:15 ପଦ।
ସେ ପୃଥିବୀରେ ଆପଣା ଆଜ୍ଞା ପ୍ରେରଣ କରନ୍ତି, ତାହାଙ୍କ ବାକ୍ୟ ଅତି ଶୀଘ୍ର
ଦୌଡ଼ଇ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଦୌଡ଼ଇ, ଏମିତି ଦୌଡ଼ଛି। ଆମେ ଟିକେ ଯଦି ଆଲୋଚନା କରିବା ଆଜି, ମାନେ ଗୋଟେ ଲେଖା ହେଇଛି ତୁଣ୍ଡ ବାଇଦ ସହସ୍ର ବୋଲି ଆମେ ସାଧାରଣ ବିଷୟ କହୁଛୁ। ଠିକ ସେହିପରି ଆଜି ଈଶ୍ୱରଙ୍କର ବାକ୍ୟ ଏମିତି ଦୌଡ଼ିଛି ଯେ ଆଜି ଆମେ ଏଇ ବାକ୍ୟ କହୁଛୁ, କାଲି କିଏ ସେ ବାକ୍ୟ କହିବ, ସେ ଏମିତି ଏ ବାକ୍ୟ ଯେ ଏତେ ଦୌଡ଼ିଛି ସାରା ବିଶ୍ୱରେ ଏକ ସେକେଣ୍ଡରେ କେତେ। ମୁଁ ଗୋଟେ ମେସେଜ ଶୁଣୁଥିଲି, ଇସ୍ରାଏଲ ଘରେ 2 ଲକ୍ଷ ଲୋକେ ଗ୍ୟାଦରିଂ ହେଇଛନ୍ତି। ମାନେ ଏକ ମୁହୂର୍ତ୍ତରେ 2 ଲକ୍ଷ ଲୋକେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି। କାରଣ ଈଶ୍ୱରଙ୍କ ବାକ୍ୟ କେତେ ଶକ୍ତି, କେତେ ଦୌଡ଼ି। ତେଣୁ ମୋର ପ୍ରିୟ ଭାଇମାନେ, ଆମେ ଏ ସ୍ଥାନରେ ଦେଖିପାରୁଛୁ ସେ ପୃଥିବୀରେ ଆପଣା ଆଜ୍ଞା ପ୍ରେରଣ କରନ୍ତି। କାରଣ ପରମେଶ୍ୱର ଉତ୍ପତ୍ତିରୁ ଆଦ୍ୟରୁ ସେ ନିଜେ ଆଜ୍ଞା ପ୍ରେରଣ କରିଛନ୍ତି। ସମୁଦ୍ର ସମୁଦ୍ର ହେଲା, ପୃଥିବୀ ପୃଥିବୀ, ଆକାଶ ଆକାଶ, ସୂର୍ଯ୍ୟ ଚନ୍ଦ୍ର, ଏ ସମସ୍ତ ବାକ୍ୟରେ ସେ ଆଜ୍ଞା ଦେଇଛନ୍ତି, ସମସ୍ତ ସୃଷ୍ଟି ଏଠି ପ୍ରେରଣା କରିଛନ୍ତି। ଆଉ ତାହାଙ୍କ ବାକ୍ୟ ଅତି ଶୀଘ୍ର ଦୌଡ଼ଇ। ଈଶ୍ୱରଙ୍କ ବାକ୍ୟ ଅତି ଶୀଘ୍ର ଦୌଡ଼ଇ। ଏଣୁ ମୋର ପ୍ରିୟ ଭାଇ ଭଉଣୀ, ଅନେକ ମୁଁ କହିବାକୁ ଚାହେଁ ନାହିଁ, ଆମେ ବାକ୍ୟକୁ କିପରି ଆମେ ନିଜସ୍ୱ କରିଛୁ। ଆମେ ଯେତେବେଳେ ବାକ୍ୟ ପଢୁଛୁ, ତାହେଲେ ଏ ବାକ୍ୟକୁ ଆମେ କିପରି ଆମେ ଗ୍ରହଣ କରୁଛୁ? ନା ଏ ବାକ୍ୟ ତ କିଛି ନାହିଁ, ଖାଲି ଅକ୍ଷର ଲେଖା, ଏହା ଆମେ କହିବା ନାହିଁ। ଏ ଯୋଉ ବାକ୍ୟ ଆମେ ପାଠ କରୁଛୁ, ଆମେ ବାୟହାର୍ଟ କରିବା। ଏ ବାକ୍ୟକୁ ଯେତେ ଆମେ ପାଠ କରୁଛୁ, ଆମେ ହୃଦୟରେ ରଖିବା। ଯୋଉ ହୃଦୟରେ ରଖିବା ଦ୍ଵାରା ଏତେ ଆମମାନଙ୍କ ଜୀବନ କାର୍ଯ୍ୟ କରିବ, ନିଜେ ଆମେ ବଳବାନ ହେବା ଏବଂ ଅନ୍ୟକୁ ମଧ୍ୟ ଆମେ ବାକ୍ୟ ଦେଇ ଆମେ ଅନେକ ମହତ୍ଵ କାର୍ଯ୍ୟ କରିବା। ତେଣୁ ଈଶ୍ୱରଙ୍କ ବାକ୍ୟ, ସେ ବାକ୍ୟ ହଉଛି ଆମମାନଙ୍କ ଜୀବନର ପଥ ଅଟେ। ଈଶ୍ୱରଙ୍କ ବାକ୍ୟ ଜୀବନର ପଥ ଅଟେ ଏବଂ ଆମମାନଙ୍କର ବାକ୍ୟ ଗୋଟେ ଆଲୁଅ ସଦୃଶ ଅଟେ। ଆସନ୍ତୁ ଆମେ ତାହା ପଢିବା। ଗୀତ ସଂହିତା 119। ଗୀତ ସଂହିତା 119, ହଁ ପଢନ୍ତୁ। 105 ବୋଧେ। ହଁ, 105। ଗୀତ ସଂହିତା 119, 105।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହାଲେଲୁୟା।
ହାଲେଲୁୟା।
ସମୟ ଯାଏ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ମୋର ପ୍ରିୟ ଭାଇ ଭଉଣୀ, ଆମର ଜୀବନର କଥା, ଈଶ୍ୱରଙ୍କ ବାକ୍ୟ ଅଛି ଆମ ଚରଣ ପାଇଁ ପ୍ରଦୀପ ଅଟେ। ପ୍ରଦୀପ ଜଳୁଥିବ, ସେଟା କେବେ ଲିଭିବ ନାହିଁ। ଏବଂ ଆମ ପଥ ପାଇଁ ଗୋଟେ ଆଲୁଅ, ମାନେ ଯୋଉ ଅନ୍ଧାର ଏବଂ ଆଲୁଅ ଆମେ ଦେଖିପାରୁଛୁ, ଆଉ ଅନ୍ଧାର ଥିଲେ ଆଲୁଅ ଚାଲିଯିବ ସେ ପ୍ରଦୀପ ଥିଲେ। ଠିକ ସେହିପରି ଆମ ପ୍ରଭୁ ଯୀଶୁକୁ ଆମ ଚରଣ ପାଇଁ ତାର ପ୍ରଦୀପ ଅଟେ ଏବଂ ଆମର ରାସ୍ତା ପାଇଁ, ପଥ ପାଇଁ ତାହା ଆଲୁଅ ଅଟେ। ମୋର ପ୍ରିୟ ଭାଇ ଭଉଣୀ, ଏହା ଆମେ ନିଜ ସମୟ ଜାଣିବାକୁ ପଡ଼ିବ। ତେଣୁ ପ୍ରଥମ ସ୍ଥାନ ଆମେ ବାକ୍ୟକୁ ଦେବା। ପ୍ରଥମ ସ୍ଥାନ ଆମେ ପ୍ରଭୁଙ୍କ ବାକ୍ୟ ଯାହା ଲେଖା ହେଇଛି ଆମେ ହୃଦୟଙ୍କ ପାକୋଳି କରିବା, ତାହେଲେ ଆମମାନଙ୍କ ପାଇଁ ଏ ଅନ୍ଧକାରରେ ଅଛୁ, ଅନ୍ଧକାର ଆମେ ଆଲୋକ ପାଇବା, ଆମ ପାଇଁ ପଥ ଆଲୁଅ ଅଟେ। ଯଦି ସେ ଗୀତ ସଂହିତା ସେଇ 103, ସେ ହଁ ଆମେ ଦେଖିବା 119, 103ରେ ମଧ୍ୟ ଅତି ପ୍ରାଞ୍ଜଳ ଭାବେ ସୁନ୍ଦର ଲେଖା ଅଛି। କଣ ଲେଖା ଅଛି? ମୋ ତୁମ୍ଭ ବାକ୍ୟ ମଧୁର ଓ ମୋ
କିପରି ମଧୁର, ମୁଖକୁ ତାହା ମଧୁ ଅପେକ୍ଷା ମଧୁର।
ମଧୁର। ଯିଏମାନେ ବାକ୍ୟକୁ ଚାଖିଛନ୍ତି, ଜାଣିଛନ୍ତି, ସେମାନେ ଏଟା ଜାଣିଛନ୍ତି। ବାକ୍ୟ ଯଦି ଆପଣ ପଢିବା ଅଭ୍ୟାସ କରିବେ, ତାର ଠିକ ବାକ୍ୟ ଯଦି ଆପଣମାନେ ଜାଣିବେ, ଯେତେବେଳେ ବାକ୍ୟକୁ ବାକ୍ୟ ଆପଣ ସଙ୍ଗିନୀ କରିବେ, ମାନେ ବାକ୍ୟକୁ ବାକ୍ୟ ସଂଯୁକ୍ତ କରିବେ, ଏମିତି ଲାଗିବ ଯେ ମଧୁର ମିଶ୍ର ଠାରୁ, ମିଠା ଖାଇବାଠୁ ଅଧିକ ଆଉ ଗୋଟେ ହୃଦୟ ଏମିତି ଶାନ୍ତି ଲାଗିବ, ତାହା କେବଳ ଅନୁଭବ ହିଁ ଜାଣିବେ। ମୁଁ ଦିନେ ବାକ୍ୟ ଏମିତି ପ୍ରକାଶିତ ବାକ୍ୟ ପଢୁଥିଲି, ପଢି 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 ଏମିତି ଗୋଟେ ମତେ ଆସିଲା ଯେ ରାତି ସାରା ମୁଁ ପଢିଅଛି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, କାରଣ ଯିଏ ବାକ୍ୟରେ ଧ୍ୟାନ କରିବ ମଧୁରତର ଆଉ ମଧୁର। କାରଣ ଏଥିପାଇଁ ଲେଖା, ଯିଏ ତାହାଙ୍କ ବାକ୍ୟ ଧ୍ୟାନ କରେ ସେ ଧନ୍ୟ। ଧନ୍ୟ ମାନେ ସେ ଆଶୀର୍ବାଦ ପ୍ରାପ୍ତ ହେବେ। ଧନ୍ୟ ମାନେ ସେ ନିଜେ ଜଳସ୍ରୋତ ନିକଟ ରୋପିତ ସଦୃଶ, ସେ ସୁସମୟରେ ଫଳ ଉତ୍ପନ୍ନ କରିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ଦିଧାର ଖଡ୍ଗଠାରୁ ତୀକ୍ଷ୍ଣତର, ପୁଣି ଅସ୍ଥି ମଜ୍ଜା ପ୍ରାଣ ଭେଦ କରି ଆମମାନଙ୍କୁ ସୂକ୍ଷ୍ମ ରୂପେ ରଖେ। ତେଣୁ ଯଦି ଆମମାନେ ଜୀବନରେ ସୂକ୍ଷ୍ମ ରୂପେ ରହିବାକୁ ଚାହୁଁ, ଆମେ ଈଶ୍ୱରଙ୍କ ବାକ୍ୟ ପ୍ରତିଦିନ କିଛି ନା କିଛି ଗୋଟେ ଅଂଶ ପଢି ଆମେ ବାୟ ହାର୍ଟ ରଖିବା ପାଇଁ ଚେଷ୍ଟା କରିବା। ଖାଲି ଏତିକି ନୁହେଁ, ବାକ୍ୟରେ ଆମେ ଜୀବନ ପାଇବା, ବାକ୍ୟରେ ଆମେ ତୃପ୍ତ ପାଇବା, ବାକ୍ୟରେ ଆମକୁ ଶକ୍ତି ଆସିବ, ବାକ୍ୟ ଦ୍ୱାରା ଆମେ ଠିକ ପ୍ରାର୍ଥନା କରିବା, ଆମେ ଅନେକ ସୁସ୍ଥ କରିବା। କାରଣ ଆମେ ବାକ୍ୟ ପଟେ ସୁସ୍ଥ କରିବା, ଏହା ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ଯଦି ବାକ୍ୟ ନାହିଁ ତ ଆମର ଜୀବନ ଶକ୍ତି ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ଏ ବାକ୍ୟ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିପାରୁଛୁ, ମୋ ତୁଣ୍ଡକୁ ତୁମ ବାକ୍ୟ କିପରି ମଧୁର। ଯଦି ଆମ ହୃଦୟରେ ବାକ୍ୟ ଅଛି, ଆମେ ତୁଣ୍ଡରୁ ମଧୁରତା ଅଛି। ଆମେ ଯେତେବେଳେ ହୃଦୟରେ ବାକ୍ୟ ଅଛି, ଆମେ ଜଣକୁ କହିବା ସମୟରେ ଯେଉଁମାନେ ଶୁଣିବେ ସେମାନଙ୍କୁ ମଧୁର ଲାଗେ ଓ ମୋ ମୁଖରୁ ତାହା ମଧୁ ଅପେକ୍ଷା ମଧୁର। ତୁମ ବିଧାନ ତୁମ। ମୋର ପ୍ରିୟ ଭାଇ ଭଉଣୀ, ଈଶ୍ୱରଙ୍କ ବାକ୍ୟ ଜୀବନ ଅଛି, ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ତେଣୁ ଆସୁ ଆଜି ଆମମାନଙ୍କ ଜୀବନରେ ଆମେ ବାକ୍ୟ ନେଇ ଆମେ ବଞ୍ଚିବା। ବାକ୍ୟରେ କଣ ଲେଖା ହେଇଛି ତାହା ଆମେ ନିଜସ୍ୱ କରିବା। ତେଣୁ ଈଶ୍ୱରଙ୍କ ବାକ୍ୟକୁ ଆମେ ସମ୍ମାନ ଦେବା। ଈଶ୍ୱର କିଏ, ବାକ୍ୟ କିଏ, ଏହା ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ଏବଂ ଅନେକ ଲୋକ ଆଜି ବାକ୍ୟ ପଢି ପଢି ଲୋକେ ପରିବର୍ତ୍ତନ ହଉଛନ୍ତି। ବାକ୍ୟ ପଢିବା ଦ୍ୱାରା ଅନେକ ଲୋକେ ପରିବର୍ତ୍ତନ ହଉଛନ୍ତି। ଏଣୁ ତ ବାଇବଲ ଏଥିପାଇଁ କୋଟି କୋଟି ବାଇବଲ ଲୋକଙ୍କ ଆବଶ୍ୟକତା ରହିଅଛି ଆଜିକାଲି। କାରଣ ଏଇ ବାକ୍ୟ ନିହାତି ପଢିବା ଆମମାନଙ୍କ ଜୀବନ ଆବଶ୍ୟକ। ସାଉଥ କୋରିଆରେ ବାଇବଲ ରେଟ୍ ଅଧିକ ଏବଂ ସାଉଥ କୋରିଆ ବାଇବଲ ଲୋକେ ପାଇପାରୁନାହାନ୍ତି। କିନ୍ତୁ ଆମ ଭାରତ ବର୍ଷ ଅନେକ ବାଇବଲ ସବୁ ଦେଇଛନ୍ତି, କିନ୍ତୁ ଅତି କମ ଶସ୍ତାରେ। ତେଣୁ ମୋର ପ୍ରିୟ ଭାଇ, ଯାହା ପାଖରେ ବାଇବଲ ନାହିଁ, ବାକ୍ୟ ନାହିଁ, ବାଇବଲ ଆପଣ ପଢନ୍ତୁ ବା କିଣନ୍ତୁ ଏବଂ ବାକ୍ୟ ପଢିବା ପାଇଁ ଅଭ୍ୟାସ କରନ୍ତୁ। କାରଣ ସମୟ ଆସୁଛି, ସବୁଦିନ ଆମେ ଏମିତି କହିପାରିବା ନାହିଁ। ବାକ୍ୟ ନିଜସ୍ୱ ନେଇକରି ଆମେ ଅଧ୍ୟୟନ କରନ୍ତୁ। ପ୍ରଭୁ ନିଶ୍ଚିତ ବାକ୍ୟ ଲେଖା, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ଦିଧାର ଖଡ୍ଗଠାରୁ ତୀକ୍ଷ୍ଣତର, ପୁଣି ପ୍ରାଣ ଅସ୍ଥି ମଜ୍ଜା ଯେପରି ଭେଦ କରି ଆମମାନଙ୍କ ଜୀବନ ସୂକ୍ଷ୍ମ ରୂପେ ଗଠିତ କରିବେ। ଏଥିପାଇଁ ଆମେ ବାକ୍ୟ ନେଇ ପ୍ରସ୍ତୁତ ହେବା। ଏଣୁ ବାକ୍ୟ ହୃଦୟରେ ଆମେ ରଖିବା। ଏଣୁ ବାକ୍ୟରେ ଆମମାନେ ପାପରୁ ଜିତିବା। ଶେଷ ଅଂଶ ଆମେ ଦେଖିବା, ବାକ୍ୟ ଦ୍ୱାରା ଆମେ ପାପରୁ ଜିତିବା। ଆମେ ପାପମୟ ଜଗତରେ ଅଛୁ, କିପରି ଆମେ ବାକ୍ୟ ଦ୍ୱାରା ଆମେ ଜିତି ପାରୁଛୁ? ଏଣୁ ଆସନ୍ତୁ ଗୋଟେ ଶେଷ ପଦ ପଢିବା, ସମାପ୍ତ କରିବା। ପଢନ୍ତୁ ଗୀତ ସଂହିତା 119 10 ପଦ। 11 ପଦ ପଢନ୍ତୁ। ଗୀତ ସଂହିତା 119 11 ପଦ।
11।
ହଁ।
ମୁଁ
ଗୀତ ସଂହିତା 119 11 ପଦ ଲେଖା ହେଇଛି, ମୁଁ ଯେପରି
ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ଅଛି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ, ଯଦି ଆମେ ପାପରୁ କେମିତି ଆମେ ଜିତିବା? ଅନେକ ଆମେ ପାପମୟ ଜଗତରେ ଅଛୁ। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ପଢିବା, ଈଶ୍ୱରଙ୍କ ବାକ୍ୟ ହୃଦୟ ରଖିବା, ତେବେ ଆମେ ଏଇ ପାପମୟରୁ ଆମେ ଜିତି ପାରିବା। ଏଣୁ ଗୀତ ରଚକ କହିଲେ, ମୁଁ ଯେପରି ତୁମ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ଆମେ ଯେପରି ପାପ ନ କରିବା, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ ବାକ୍ୟ ସଞ୍ଚୟ କରି ରଖିଅଛି। ଆମେ ହୃଦୟରେ ଅନେକ ପୁସ୍ତକ ଆମେ ସଞ୍ଚୟ କରି ରଖିବା ପରି ବାକ୍ୟ ଗୁଡ଼ାକ ହୃଦୟରେ ସଞ୍ଚୟ କରି ରଖିବା। ଅନେକ ସଙ୍ଗୀନ ବାକ୍ୟ ଗୁଡ଼ାକ ଅଛି, ସେହିପରି ଆମେ ସିଲେକ୍ଟ କରିବା। ଯୋଉଟା ଆମେ ଭଲ ଲାଗୁଛି ବାକ୍ୟରେ ଅଣ୍ଡରଲାଇନ ମାରନ୍ତୁ ଏବଂ ଯୋଉଟା ଭଲ ଲାଗୁଛି ଆପଣ ରେଫରେନ୍ସ ରଖନ୍ତୁ। ଏକୁ ଏତେ ସେଟା କାମ ଦେବ ଯେ ଆପଣ ସେ ବାକ୍ୟ ପଢି ପଢି ଅନେକ ମଧୁର ଠାରୁ ମଧୁର, ତାଙ୍କଠାରୁ ଅଧିକ ମିଶ୍ର ପରି ଲାଗିବ ଏବଂ ହୃଦୟ ସୂକ୍ଷ୍ମ ରୂପ କରିବ ଏବଂ ଆମେ ଆଉ ପାପରୁ ମଧ୍ୟ ଆମେ ଦୂରେଇ ରହିପାରିବା। ତେଣୁ ଆସୁ ମୋର ପ୍ରିୟ ଭାଇ ଭଉଣୀ, ଆମେ ଜାଣି ଈଶ୍ୱରଙ୍କ ବାକ୍ୟ ସାଧାରଣ ନୁହେଁ। ଈଶ୍ୱରଙ୍କ ବାକ୍ୟ ଅଛି ଜୀବନ ଅଛି ଆଉ ଜୀବନ୍ତ କାର୍ଯ୍ୟ ସାଧକ, ଏସବୁ ଖଣ୍ଡା କାତି ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ଏଣୁ ବାକ୍ୟରୁ ଆମେ ନିଜସ୍ୱ ନେବା। ମୁଁ ଗୋଟିଏ ବିଷୟ କହିବି, ଜଣେ ମହାପ୍ରଭୁଙ୍କ ଦାସ ଅନେକ ସେଇ ସମୟରେ 1998 ସାଲ, 95, 98, ମୁଁ ତା ସହିତ ଅଛି। ସେ ଯେତେବେଳେ ଓଡ଼ିଶା ଜଣେ ବହୁତ ବଡ଼ ମିଶନାରୀ, ସେ ଗୋଟେ ବ୍ୟାଗ ଧରିବ, ଝୁଲା ବ୍ୟାଗ ଧରିବ ଏବଂ ବ୍ୟାଙ୍କ ଯିବ। ଆମେ ତା ସହିତ ବହୁତ ଯାଇଥାଉ। କିନ୍ତୁ ଯେତେବେଳେ ସେ ବ୍ୟାଙ୍କ ପଇସା ୱିଥଡ୍ର କରିବେ, ଲକ୍ଷ ଲକ୍ଷ ୱିଥଡ୍ର କରିବେ, 2 ଲକ୍ଷ, 3 ଲକ୍ଷ। ଆଉ ଜଣେ ବିଜାତୀୟ ମହାନ ଧନୀ ଥିଲେ, ସେ ତାକୁ ପଚାରିଲେ, ଆଜ୍ଞା, ଆପଣ ଏତେ ଦୂର 3-4 କିଲୋମିଟର ଆସୁଛ ଯେ ଆପଣ ପଇସା ନେଉଛ, ରଖୁଛ, ଆପଣ କଣ ଅସ୍ତ୍ର ଗୋଟେ ରଖୁନାହାନ୍ତି? ହଁ, ମୋ ପାଖରେ ଗୋଟେ ଅସ୍ତ୍ର ଅଛି। ଆଜ୍ଞା, କଣ ପିସ୍ତଲ ରଖୁଛନ୍ତି? ହଁ, ପିସ୍ତଲ ତାର ପିସ୍ତଲ ମୁଁ ରଖିଅଛି। କାହିଁ ଦେଖା କେମିତିଟା ବୋଲି କହିଲେ। କିନ୍ତୁ ପ୍ରଭୁଙ୍କ ଦାସ ସେ ଝୁଲା ବେଗର ଗୋଟେ ଛୋଟ ବାଇବଲ ଦେଖାଇଲା, ଦେଖ, ଏହା ହଉଛି ମୋର ଅସ୍ତ୍ର, ଏହା ହଉଛି ମୋର ପିସ୍ତଲ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାସ୍ତବରେ ଆଜି ସେ ମହାନ ଦାସଙ୍କୁ ସେ ବାକ୍ୟ ଯୁଆଡେ ଯିବ, ସେ ଗୋଟେ ସାନ ବାଇବଲ ଧରୁଥିଲା। ଏଇ ସେ ବାକ୍ୟ ଯେତେବେଳେ ଇଚ୍ଛା ସେ ପାଠ କରୁଥିଲା ଏବଂ ତା ପାଇଁ ଗୋଟେ ସେଟା ଗୋଟେ ଅସ୍ତ୍ର ଥିଲା। କାରଣ ଈଶ୍ୱରଙ୍କ ବାକ୍ୟ ଅସ୍ତ୍ର ଅଟେ, ଦିଧାର ଖଣ୍ଡା ଠାରୁ ମଧ୍ୟ ତୀକ୍ଷ୍ଣତର ଅଟେ। ତେଣୁ ଆସୁ ଆମେ ଯୁଆଡେ ଯିବା, ଆମ ମଧ୍ୟରେ ହୃଦୟରେ ବାକ୍ୟ ରଖିବା। ଆଜି ତ ମୋବାଇଲ ସାହାଯ୍ୟ ଅନେକ ବାକ୍ୟ ଭରି ରହିଛି। ଆମର ମୋବାଇଲ ସାହାଯ୍ୟରେ ନିଜ ନିଜ ବାକ୍ୟ ଯେତେବେଳେ ଇଚ୍ଛା ସେତେବେଳେ ଆପଣ ବାକ୍ୟ ହୃଦୟରେ ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ସୂକ୍ଷ୍ମ କରିବେ, ପ୍ରଭୁ ଆପଣଙ୍କୁ ପାପରୁ ଦୂରେଇ ରଖିବେ ଏବଂ ସମସ୍ତ ବିଷୟ ଆମେ ଜିତି ପାରିବା। ଏଣୁ ଆସୁ ଏଇ ବାକ୍ୟରେ ଜୀବନ ଅଛି, ତାହା ଆମେ ବାକ୍ୟକୁ ନିଜସ୍ୱ ରଖି ପ୍ରଭୁଙ୍କ ନିକଟରେ ସଦାସଦା ବାକ୍ୟ ସଞ୍ଚୟ କରି ଯେପରି ଆମ ହୃଦୟରେ ପାପ ନ କରିବା, ସେଥିପାଇଁ ପ୍ରସ୍ତୁତ ହେବା। ପ୍ରଭୁ ଏଇ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।